ଆମର ଟ୍ରେଡ଼ିସନ୍ ହେଲା ସତ୍ୟାନନ୍ଦ ଯୋଗ ଟ୍ରେଡ଼ିସନ୍। ସତ୍ୟାନନ୍ଦଙ୍କର ଗୁରୁ ଥିଲେ ଶିବାନନ୍ଦ, ପରମ ଗୁରୁ, ଆମମାନଙ୍କର ପରମ ଗୁରୁ। ବର୍ତ୍ତମାନ ପରମହଂସ ସ୍ୱାମୀ ନିରଞ୍ଜନାନନ୍ଦ ସରସ୍ୱତୀ। ଆମର ଦୁଇଟି ସଂସ୍ଥା ଅଛି। ଦୁଇଟି ସଂସ୍ଥା ମାନେ ମୁଙ୍ଗେରରେ ଯୋଗବିଦ୍ୟା, ଯେଉଁ ଯୋଗବିଦ୍ୟାର ରିସର୍ଚ୍ଚ ଆଉ ଯୋଗବିଦ୍ୟା ସମ୍ବନ୍ଧିତ ଯେତେ ପ୍ରକାର ଆପ୍ଲିକେସନ୍ କରିବା ପାଇଁ research orientation, scientific research orientation, practice, ଅଭ୍ୟାସ, ଏଇସବୁ ସହିତ ସଂଶ୍ଳିଷ୍ଟ କରାଯାଇ ଜୀବନଯାତ୍ରା ହୁଏ। ରିଖିଆରେ ସ୍ୱଚ୍ଛନ୍ଦ ଭାବରେ ନିଜର ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ସେବା ଭାବରେ ଆପଣ ନିଜକୁ ଯଦି ଅନ୍ୟମାନଙ୍କ ପାଇଁ ସେବା କରିବେ, ଅଟୋମେଟିକାଲି ତାରି ଭିତରେ ଆପଣଙ୍କ ଜୀବନର ପରିବର୍ତ୍ତନ ଆସିବ। ଆଉ ସେଥିପାଇଁ ଏଇଠି ରିଖିଆରେ, ରିଖିଆ ପୀଠରେ ସ୍ୱାମୀ ସତ୍ୟସଙ୍ଗାନନ୍ଦ ତାକୁ ସଞ୍ଚାଳିତ କରନ୍ତି, ଯାହା ଭିତରେ ସିଏ ସମସ୍ତଙ୍କ ଭିତରେ ଏଇ ଚେତନା ଦିଅନ୍ତି ଯେ ଆପଣ ସେବା କରିବା ଭିତରେ, ସେବାର ମନୋବୃତ୍ତି ଭିତରେ ନିଜକୁ ପରିବର୍ତ୍ତିତ କରିପାରିବେ। ଏଇ ଦୁଇଟାର ସମନ୍ୱୟତା ଯଦି ଆପଣ ନିଜ ଜୀବନରେ ବି ଆଣିବେ, ଆପଣ ଯେଉଁ କାମ କରୁଛନ୍ତି ତାକୁ ସେବା ଭାବରେ କାହିଁକି ନେବେନି? ଆପଣ ତାକୁ ପ୍ରଫେସନାଲି, ଆପଣ ପ୍ରଫେସନକୁ ଆପଣ ତାକୁ ଯଦି ସେବା ଭାବରେ ଯଦି କରିବେ, ତାକୁ ପ୍ରପରଲି କରିବେ ଆଉ ୟୋଗିକ ଆଟିଟ୍ୟୁଡ଼ରେ କରିବେ, ତ ଦୁଇଟା ଯାକ ସଂଶ୍ଳିଷ୍ଟ ହେଇଗଲା। ୟୋଗା ଆଣ୍ଡ ସେବା, ଏଇ ଦୁଇଟା ଜିନିଷ ହେଲେ ଆପଣ ପରଫେକ୍ସନ୍ କରି ଦିଗରେ ଆପଣ ଚାଲିବେ। ପରଫେକ୍ସନ୍ ଦିଗରେ ଯଦି ଆପଣ ନିଜକୁ ରୂପାନ୍ତରିତ ନ କରିପାରିବେ, ଅନ୍ୟକୁ ଆପଣ ପ୍ରବଚନ ଦେଲେ କିଛି ହେଇପାରିବନି।
ସ୍ୱାମୀଜୀ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କ'ଣ ଦେଖୁଛନ୍ତି, ଯୋଗ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି ଦିନକୁ ଦିନ?
ଲୋକଙ୍କର ଆଗ୍ରହ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ସେଇଟା ବିଭିନ୍ନ ପ୍ରକାର ଭ୍ରଷ୍ଟ ଯୋଗ ବି ହେଇଯାଉଛି। ହଁ, ବିଭିନ୍ନ ପ୍ରକାର ଯୋଗ ହେଉଛି, 50 ପ୍ରକାର ଯୋଗ ଚାଲୁଛି ବର୍ତ୍ତମାନ।
ମାନେ ପବ୍ଲିସିଟି ଚାଲିଛି ଯୋଗର ଭିନ୍ନ ଭୁଲ ଢଙ୍ଗରେ।
ବିଭିନ୍ନ ଲୋକ, ବିଭିନ୍ନ ଇଣ୍ଡିଭିଜୁଆଲ, ସେମାନେ ଗୋଟେ ଗୋଟେ ଜିନିଷ କରୁଛନ୍ତି। ୟୋଗିକ ଆଟିଟ୍ୟୁଡ଼ରୁ ଯୋଗର ଯେଉଁ ମୂଳ ଉଦ୍ଦେଶ୍ୟ, ହଁ, ଉଚ୍ଚ ଚେତନା ସହିତ ଯଦି ଯୋଗାଯୋଗ କରିବା ପାଇଁ ସେ ସଂସ୍କୃତିରୁ ଯାଇକି ହଟ୍ ୟୋଗା, କୋଲ୍ଡ ୟୋଗା, ହଁ, ଏସବୁ ଜିନିଷ କରିବେ, ତାହେଲେ ତ ସେ ଉତ୍ପାତ ହେଲା ନା। ସେଥିପାଇଁ ସେଇ ଯୋଗ ନୁହଁ, କ୍ୱେଶ୍ଚନ୍ ହେଉଛି ଯୋଗ। ଯୋଗ ମିନ୍ସ ବିଦ୍ୟା, ଆତ୍ମବିଦ୍ୟା, ଯେଉଁକି ଅବିଦ୍ୟାରୁ ଆପଣଙ୍କୁ ନିବୃତ୍ତ କରିବ। ସେଇ ବିଦ୍ୟା ଯେଉଁମାନେ ପାଳନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସମାଜକୁ କିଛି ଭଲ ଜିନିଷ ଦେଉଛନ୍ତି। ଆଉ ୟୋଗା ବିନା, ଯୋଗ ଅଭ୍ୟାସ ବିନା, ଯୋଗ ସଂସ୍କୃତି ବିନା ପୁନର୍ଜାଗରଣ ହେଇପାରିବନି। ଏଇଟା ପରମହଂସ ସତ୍ୟାନନ୍ଦ ଯେତେବେଳେ ତାଙ୍କର ଅଭ୍ୟାସ ଦେଖିଲେ, ଏଇ ଯେଉଁ ଆପଣ ପ୍ରଶ୍ନ କରୁଛନ୍ତି, ଆପଣ ଏଠି ଡାଇବେଟିସ୍, ପାଚନ
ସାଧାରଣ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା
କହୁଛନ୍ତି, ପରମହଂସ ସତ୍ୟାନନ୍ଦ ଏଇସବୁ ଜିନିଷରେ ଲୋକଙ୍କର ଏଇ ଥେରାପେଟିକ୍ ଆସ୍ପେକ୍ଟରୁ ଧୀରେ ଧୀରେ ଗ୍ରୋ କରିକି ସେମାନଙ୍କୁ କେମିତି ଚେତନା, ଉର୍ଦ୍ଧ୍ୱ ଚେତନାମୁଖୀ କରିପାରିବେ, ଏହାର ଯେଉଁ କ୍ରମ ବିକାଶ କରିବାର ଯେଉଁ ପଦ୍ଧତି ଗୁଡ଼ାକ ସେ ତାଙ୍କରି ଲିଟରେଚର୍ ମିଳେ। ଆପଣ ତା ସହିତ ଦେଖିବା ଦରକାର, ଜାଣିବା ଦରକାର, ଆଉ ଲୋକଙ୍କୁ ମଧ୍ୟ ଅବଗତ କରାଇବା ଦରକାର।